ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ହେବ କେନ୍ଦୁଝରର ପ୍ରସିଦ୍ଧ ଭୀମକୁଣ୍ଡ। ପାଟଣାର ବିଭିନ୍ନ ମନ୍ଦିର ପାଇବ ନୂଆ ରୂପ। ଏନେଇ 6 ମାସରେ କାମ ଆରମ୍ଭ ହେବ ଏବଂ ଶୀଘ୍ର ସାରିବାକୁ 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସକାଳୁ କେନ୍ଦୁଝର ବିକାଶର ନକ୍ସା ଆଙ୍କିବାକୁ 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରଥମେ ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀରେ ପହଞ୍ଚିଥିଲେ। ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବା ସହିତ ଏହାର ବିକାଶ ଏବଂ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ତେବେ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା କରାଯିବାକୁ ପ୍ରତିଶ୍ରୁତି ଦେବା ସହିତ ମିଶନ ଶକ୍ତି ମାଆମାନଙ୍କ ସହ ହାତ ମିଳାଇ ସେମାନଙ୍କ ସହ ଆଲୋଚନା କରିଥିଲେ ଭି.କେ. ପାଣ୍ଡିଆନ। ପଞ୍ଚାୟତ ସ୍ତରରେ ଥିବା ଏମ୍ବିକେ ଓ ସିଆର୍ପିଙ୍କ ଦରମା ବୃଦ୍ଧି ପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରତିଶ୍ରୁତି ଦେଇଛନ୍ତି।
ବିକାଶର ନକ୍ସା ଆଙ୍କିବା ପାଇଁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଭୀମକୁଣ୍ଡରେ ଆଜି ପହଞ୍ଚିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ତେବେ ଆମେ ବର୍ତ୍ତମାନ ମଧ୍ୟ ଏଇ ଗହଳିରେ ଅଛୁ, ଯେଉଁଠିକି ମା ଭଉଣୀମାନଙ୍କୁ ପାଣ୍ଡିଆନ ସାର୍ ଭେଟ କଲେ ଏବଂ ତାଙ୍କ ସୁଖ ଦୁଃଖ ବୁଝିଲେ ଏବଂ ତାଙ୍କର ଅଭିଯୋଗ ମଧ୍ୟ ନେଲେ, କ'ଣ ଉନ୍ନତି ହୋଇପାରିବ, କ'ଣ କ'ଣ ପ୍ରତିଶ୍ରୁତି ଦେଲେ ଏବଂ ମାଆମାନେ ତାକୁ କେମିତି ଭାବରେ ଗ୍ରହଣ କଲେ ଏବଂ ତାଙ୍କ ସହିତ ମଧ୍ୟ ଦେଖିଲେ ଆପଣ କେମିତି ହାତ ମିଳାଉଥିଲେ, ସମସ୍ତେ ମାଆମାନେ ଖୁସି ହେଉଥିଲେ ଯେ କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଅଞ୍ଚଳ, ବିକାଶ କ'ଣ ଦେଖିନଥିଲା। ତେବେ ବିଗତ କିଛି ଦିନ ହେଲା ସରକାରଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଏଠି କାର୍ଯ୍ୟକାରୀ ହେଉଛି ବିଭିନ୍ନ କ୍ଷେତ୍ରରେ, ଚାଷଠୁ ଆରମ୍ଭ କରିକି ମିଶନ ଶକ୍ତି ମାଆମାନଙ୍କଠୁ ଆରମ୍ଭ କରିକି ଆମର ଶିଶୁମାନଙ୍କ ପର୍ଯ୍ୟନ୍ତ ଯେଉଁ ମାଣ୍ଡିଆ ଲଡ଼ୁ ମଧ୍ୟ ଦିଆଯାଉଛି ଅଙ୍ଗନବାଡ଼ି କେନ୍ଦ୍ରରେ, ଚାଷ କ୍ଷେତ୍ରରେ ଜଳସେଚନ ବ୍ୟବସ୍ଥା କୁହନ୍ତୁ, କେନ୍ଦୁଝର ଜିଲ୍ଲା କେବଳ ଖଣି ଖାଦାନ ପୁର ଭରିପୂର୍ଣ୍ଣ ଏରିଆ ନୁହଁ, ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀ ଅଛି ଏବଂ ଏହି ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡରେ ଆଜି ପହଞ୍ଚିଥିଲେ ଭି.କେ. ପାଣ୍ଡିଆନ ସାର୍ ଏବଂ କ'ଣ ପ୍ରତିଶ୍ରୁତି ଦେଲେ, ମାଆମାନଙ୍କ ସହିତ ଭେଟ କଲେ, ତାକୁ ପଚାରିବା କେମିତି ଲାଗିଲା। ଆଜି ଆପଣଙ୍କ ସହିତ ଭି.କେ. ପାଣ୍ଡିଆନ ସାର୍ ଦେଖା କଲେ, ଆପଣଙ୍କ ହାତ ମିଳେଇଲେ, କେମିତି ଲାଗିଲା? କେମିତି?
ଖୁବ୍ ଭଲ ଲାଗିଲା। ମା ମାନଙ୍କର ଉନ୍ନତି ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ, ସେଥିରେ ଆମେ ଅଧିକ ଖୁସି ହେଲୁ। ମା ମାନଙ୍କର ସୁରକ୍ଷା ପାଇଁ ଯେଉଁ 10,000 ଟଙ୍କା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସାର ସହାୟତା ଦେଲେ, ସେଥିରେ ଆମେ ଖୁବ୍ ଖୁସି ହେଲୁ। କୃଷକ ଭାଇମାନଙ୍କ ପାଇଁ ଯେଉଁ 5 ଲକ୍ଷ ଟଙ୍କା ସହାୟତା, ଚିକିତ୍ସାର ସହାୟତା ପାଇଁ ହାତ ବଢ଼େଇଛନ୍ତି, ସେଥିରେ ଖୁସି ହେଲୁ। ଆଉ ଗୋଟିଏ
ବିନା ଋଣ, ବିନା ସୁଧରେ ଯେଉଁ ଋଣ ଦେବା।
ବିନା ସୁଧରେ 5 ଲକ୍ଷ ଟଙ୍କା ମିଶନ ଶକ୍ତି ମା ମାନେ, ଯେତେବେଳେ ଆମେ ପ୍ରଥମେ କିଛି କରିବା ପାଇଁ ଚାହୁଁଥିଲୁ, ଆମେ କୌଣସି ସହାୟତା ପାଉନଥିଲୁ। ସରକାରଙ୍କର ସହାୟତା ନେଇ ଆମେ ଖୁବ୍ ବଡ଼ ବଡ଼ ଯୋଜନାମାନ ସଫଳତାର ପାହାଚରେ ପହଞ୍ଚିଗଲୁ।
ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, କ'ଣ କେମିତି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ନେଇକି ଆସିଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଲେ, ଆପଣ କ'ଣ ଭାବୁଛନ୍ତି କେତେ ଦୂର ପୂରଣ ହେବ, କ'ଣ ଦେଖୁଛନ୍ତି କେମିତି?
ଆମେ ମିଶନ ଶକ୍ତିର ମା, ମୁଁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ। ଆମେ ଆଶା କରୁଛୁ ଆଜି ପାଣ୍ଡିଆନ ସାର୍ ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି, ସେ ଯେଉଁ ଡେଟ୍ ଦେଇଛନ୍ତି, ଟାଇମ୍ ଦେଇଛନ୍ତି, 8 ଦିନ ଭିତରେ ପୂରଣ କରିବେ ବୋଲି ଆମର 100% ଆଶା ଅଛି। ସେ ନିଶ୍ଚୟ 8 ଦିନ ଭିତରେ ହିଁ ତାକୁ ପୂରଣ କରିବେ, କାରଣ ତାଙ୍କର ଜବାବ ଏବଂ ତାଙ୍କର କଥା ଗୋଟାଏ କଥା, ଯିଏ ସେ ଯେଉଁ କଥା ଦିଅନ୍ତି ସେ କଥା ସେ ରଖନ୍ତି।
ଏମ୍ବିକେ ଆଉ ସିଏସ୍ଆର୍ ମାନଙ୍କ ଦରମା ବୃଦ୍ଧି ପାଇଁ କହିଲେ, କ'ଣ ଦେଖୁଛନ୍ତି କେମିତି? କେତେ
ବହୁତ ଖୁସି। ସେମାନେ ବହୁତ କାମ କରୁଛନ୍ତି, ତେଣୁ ତାଙ୍କର 100% ଦରମା ହେବା ଦରକାର ଏବଂ ସାର୍ ଯେଉଁ କହିଛନ୍ତି 100% ଦରମା ହେବ ବୋଲି, ସିଏ ସେଟାକୁ ବି ପୂରଣ କରିବେ। ଆମର ଆଶା, ବିଶ୍ୱାସ, ଭରସା 100% ଅଛି ତାଙ୍କ ଉପରେ।
ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆସିଥିଲେ ଭି.କେ. ପାଣ୍ଡିଆନ ସାର୍ ଏବଂ ସିଏ ଯାହା କହନ୍ତି ତା କଥାରେ କରିକି ଦେଖାନ୍ତି, ପ୍ରତିଶ୍ରୁତିକୁ ରକ୍ଷା କରନ୍ତି ବୋଲି ମା ମାନେ ମଧ୍ୟ ଆପଣଙ୍କ ସାମ୍ନାରେ କହିଛନ୍ତି ଏବଂ ଆଗାମୀ ଦିନରେ ଏମାନଙ୍କର ଆଶା ଭରସା ନିଶ୍ଚିତ ଭାବରେ ପାଟଣା ବ୍ଲକ ହେଉ କି ଭୀମକୁଣ୍ଡ ବ୍ଲକ, ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀ ହେଉ, ଉନ୍ନତି ହେବ, ଏହା ଆଶା ଭରସା ମା ମାନଙ୍କର। କେନ୍ଦୁଝର ଭୀମକୁଣ୍ଡ ନିକଟରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।